Audio Jungle.
ରାଜ୍ୟରେ ଦିନକୁ 1 ଲକ୍ଷ ବରିଷ୍ଠ ନାଗରିକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଜିଲ୍ଲା ୱାରି ଦୈନିକ ଟାର୍ଗେଟ ଦିଆଯାଇଛି। ଏହି ବରିଷ୍ଠ ନାଗରିକ ଟିକାକରଣ ଅଭିଯାନ ମେ 15 ସୁଦ୍ଧା ସରିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ। ହେଲେ ତାହା ଆଜି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ରହିଥିବା ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଅଞ୍ଚଳରେ କିଛି ବରିଷ୍ଠ ନାଗରିକଙ୍କୁ କରୋନା ଟିକା ଦିଆଯାଇଛି। ଫଳରେ ଯେଉଁ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯାଇଥିଲା, ପ୍ରଥମେ ସେମାନଙ୍କୁ ଅଧଘଣ୍ଟା ରେଷ୍ଟ କରିବା ପରେ ଘରକୁ ପଠାଯାଉଥିଲା। ଫଳରେ ବରିଷ୍ଠ ନାଗରିକ କହିବା ଅନୁଯାୟୀ ସମସ୍ତ ବରିଷ୍ଠ ନାଗରିକ ଆଗେଇ ଆସି କରୋନା ଟିକା ନେଇ କରୋନା ଭଳି ମହାମାରୀରୁ ନିଜେ ସୁରକ୍ଷିତ ରହି ଅଞ୍ଚଳକୁ ସୁରକ୍ଷିତ ରଖନ୍ତୁ। ଏବଂ କରୋନା ଟିକା ଯେଉଁ ବରିଷ୍ଠ ନାଗରିକ ନେଇଥିଲେ, ସେ ବେଶ୍ ଉତ୍ସାହିତ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସନ୍ତରାଗଡ଼ିଆ ସିଏସ୍ସିରେ, ତେଣୁ ଆମେ ସେଥିପାଇଁ ଗର୍ବିତ, କାରଣ ପ୍ରଥମ ଫେଜ୍ରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଦିଆଯାଉଛି ଏବଂ ସେକେଣ୍ଡ ଫେଜ୍ର 45 ବର୍ଷରୁ ଯେଉଁମାନଙ୍କର କମ୍ ସେମାନଙ୍କୁ ଦେବାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ସମସ୍ତଙ୍କୁ ଏ କରୋନା ଟୀକା ଦିଆଯାଉ।
ଆଜି ସନ୍ତରାଗଡ଼ିଆ ଅଞ୍ଚଳରେ ଆଜି ଗୋଟେ ଦିନ ପାଇଁ ଏଠି ଦିଆଯିବ ନା?
ନା, ଆମେ ଗୋଟେ ଦିନର, କାରଣ ଯେହେତୁ ଏ ପଞ୍ଚାୟତକୁ ସିଏସ୍ସିର ତିନିଟା ପଞ୍ଚାୟତ ଅନ୍ତର୍ଭୁକ୍ତ ରହୁଛନ୍ତି, ତେଣୁ ଆମେ ଚାହୁଁଛୁ ଏଠି 3-4 ଦିନ କରାଗଲେ ସମସ୍ତ ବୃଦ୍ଧ ଲୋକମାନେ ନେଇପାରିବେ।
ତ ଆପଣଙ୍କୁ ଭଲ ଲାଗୁଛି ନା କେମିତି କ'ଣ?
ଭଲ ଲାଗୁଛି, କିନ୍ତୁ ସାଧାରଣ ଟୀକା ଯେମିତି ନିଅନ୍ତି ସେମିତି ଲାଗୁଛି। ଅଧିକ ବିନ୍ଧିବା କିମ୍ବା କଷ୍ଟ ହେବା କିଛି ହେଉନି।
କ'ଣ କହିବେ ଆପଣ ଅନ୍ୟମାନଙ୍କୁ, କ'ଣ କହିବେ?
ଏମିତି କହିବା, ତମେମାନେ ସମସ୍ତେ ନିଅ, ଏଇଟା ଭଲ ଜିନିଷ। ଆଉ ଅଧଘଣ୍ଟା ଏଠି ଟୀକା ନେଇ ସାରିଲା ପରେ ଅଧଘଣ୍ଟେ ରେଷ୍ଟ ନେଲା ପରେ ସେ ଛାଡ଼ୁଛନ୍ତି।
ତେଣୁ ସୂଚନା ମୁତାବକ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି କରୋନା ଟିକା ଦିଆଯିବାର ସୂଚନା ମିଳିଛି।